ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା। ଗୋଟିଏ ଦିନରେ ପୁଣି ଜୀବନ ହାରିଛନ୍ତି ଆଉ ଦୁଇ ଚାଷୀ। ଉଭୟ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଏଥିସହିତ ରାଜ୍ୟରେ କିଛି ଦିନ ମଧ୍ୟରେ ଚାଷୀ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 43କୁ ଛୁଇଁଛି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଥମୁନି ଚାଷୀ ଆତ୍ମହତ୍ୟା। ଏଥିରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବିତର୍କକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। 1000 କୋଟି ଟଙ୍କାର ପ୍ୟାକେଜ, ଜଳ କର ଛାଡ଼ ଏବଂ ତା ସହିତ ନରେଗାରେ ମଜୁରୀ ବୃଦ୍ଧି, ଏତେ ସବୁ ପରେ ବି ଥମୁନି ଚାଷୀ ଆତ୍ମହତ୍ୟା କାହିଁକି? ଆପଣଙ୍କର ଘୋଷଣା ଉପରେ କ'ଣ ଚାଷୀଙ୍କର ବିଶ୍ୱାସ ପାଉନାହିଁ ନା ଆଉ କିଛି କାରଣ ଥାଇପାରେ?
ନାଇଁ, ରାଜ୍ୟ ସରକାର ଏ ଯେଉଁ ବୃଷ୍ଟିହୀନତା ଦୃଷ୍ଟିରୁ ଯେଉଁ ମରୁଡ଼ି ଦେଖାଦେଇଛି, କେବଳ ଓଡ଼ିଶାରେ ନୁହେଁ ବିଭିନ୍ନ ରାଜ୍ୟରେ ଦେଖାଦେଇଛି, ତାକୁ ସାମ୍ନା କରିବା ପାଇଁ ସହସା ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେ କାର୍ଯ୍ୟକ୍ରମ ତ୍ୱରିତ ବେଗରେ କିଭଳି ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚିବ ସେ ଦିଗରେ ପ୍ରଶାସନିକ ନିର୍ଦ୍ଦେଶ ନାମା ଜାରି କରିଛନ୍ତି ଏବଂ ପ୍ରଶାସନିକ କଳକୁ ପୁରା ଦମରେ ସେଥିରେ ଲଗେଇଛନ୍ତି ଏବଂ ଏ କାର୍ଯ୍ୟକୁ କିଭଳି ଭାବରେ ଅତି ଅଧିକ ବେଗରେ ତାକୁ ସେ କାର୍ଯ୍ୟକ୍ରମ କରାଯାଇପାରିବ। ଦିନକ ତଳେ ମୁଖ୍ୟମନ୍ତ୍ରୀ ଅନେକ ଘୋଷଣା କରିଛନ୍ତି, ଯାହା ଆପଣ କହିଲେ ସେଇଭଳି ଭାବରେ ଅନେକ ଘୋଷଣା ରଖିଛନ୍ତି, ଯେଉଁଥିରେ କି ଏଗ୍ରିକଲଚରାଲ ଇନପୁଟ ସବସିଡି ଦିଆଯିବ ଏବଂ କୌଣସି ଜାଗାରେ ଚାଷୀମାନଙ୍କ ସମସ୍ୟା ସଂକ୍ରାନ୍ତରେ, ଅଭାବ ସଂକ୍ରାନ୍ତରେ, ଯେଉଁ ମରୁଡ଼ି ସଂକ୍ରାନ୍ତରେ ଯେଉଁ ସମସ୍ୟା ହେଇଛି ତାକୁ ଆକଳନ କରିବା, ସହାୟତା ଦେବା ସଂକ୍ରାନ୍ତରେ ଯେଉଁମାନେ ଅବସରପ୍ରାପ୍ତ କ୍ଷେତ୍ର କର୍ମଚାରୀ ଅଛନ୍ତି ସେମାନଙ୍କର ସହାୟତା ନେଇକି ଜିଲ୍ଲାପାଳମାନେ ଇମିଡ଼ିଏଟଲି ସେ ସଂକ୍ରାନ୍ତରେ ରିପୋର୍ଟ ପ୍ରଦାନ କରିବା, ଏସବୁ କଥା ରାଜ୍ୟ ସରକାର କରିଛନ୍ତି। ଏବଂ ଏଥିରେ ଲୋକମାନଙ୍କ ପାଇଁ ବିଶ୍ୱାସ ଆଣିବା ପାଇଁ କ୍ଷେତ୍ର କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଏବଂ ଚାଷୀ କ୍ଲବ ଜରିଆରେ ବିଭିନ୍ନ ଜାଗାରେ କ୍ଲବ ଏବଂ ଶିବିର କରାଯିବ, ଏ ସବୁ କଥା।
ଆଜ୍ଞା, ଆପଣ ଯୋଉ କହୁଛନ୍ତି ଯେ ପ୍ରଶାସନିକ କଳ କଥା କହୁଥିଲେ, ତେବେ ଜିଲ୍ଲାପାଳ ମାନେ ଯୋଉ ରିପୋର୍ଟ ଦେଇଛନ୍ତି ସେଇଟା ହସ୍ତଗତ ହେଇଯାଇଛି ସରକାରଙ୍କର, ଯୋଉଥିରେ କି କୁହାଯାଇଛି ଯେ ଫସଲ ହାନି କିମ୍ବା ଋଣ ଭାର ଯୋଗୁରୁ ଚାଷୀମାନେ ଆତ୍ମହତ୍ୟା କରିନାହାନ୍ତି। କ'ଣ 43 ଜଣ ଚାଷୀଙ୍କ ଭିତରୁ କେହି ହେଲେ ସେଥିପାଇଁ ଆତ୍ମହତ୍ୟା କରିନାହାନ୍ତି? ଆପଣଙ୍କର କ'ଣ ମତାମତ?
ନାଇଁ, ରାଜ୍ୟ ସରକାର ତ ତାଙ୍କର ତଦନ୍ତ କରିବେ, ତଦନ୍ତ କରିବା ପାଇଁ ତ ସେ ତାଙ୍କର ପ୍ରଶାସନ ଉପରେ ନିର୍ଭର କରିବେ।
ଆଜ୍ଞା, ଯେହେତୁ ଗୋଟେ ରିପୋର୍ଟ ଦିଆଯାଇଛି, ମୁଁ ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ କ'ଣ କ୍ରାଇଟେରିଆ ରହିଛି ଚାଷୀ ଆତ୍ମହତ୍ୟାକୁ ନେଇ?
ଆଜି କ୍ଷୟକ୍ଷତି ସଂକ୍ରାନ୍ତରେ ଆମେ ଆକଳନ କରିବାକୁ ହେଲେ ଆର୍ଆଇଙ୍କ ଉପରେ ରିପୋର୍ଟ କରିବୁ। ନା, ଏହାର ବିଭିନ୍ନ ଦିଗ, ଚାଷୀ ଆତ୍ମହତ୍ୟା କଥାଟିକୁ ଯେଉଁ କଥା କହୁଛନ୍ତି, ଇଏ ଏକ ଜାତୀୟ ଦୃଶ୍ୟପଟରେ ଏ କଥା ହେଇଛି, କେବଳ ଏଇ ଯେ ଓଡ଼ିଶାରେ ନୁହଁ। ତେଣୁ ସେ ଆତ୍ମହତ୍ୟା ବା ମୃତ୍ୟୁ ସାଧାରଣ ଅନ୍ୟ କୌଣସି କାରଣରୁ ମୃତ୍ୟୁ, ଯେକୌଣସି କଥାରୁ ବି ହେଉ, ଯେତେବେଳେ ଓଡ଼ିଶାରେ ଲଗାତାର ଭାବରେ ଏଭଳି ଭାବରେ ଚାଷୀମାନଙ୍କର ମୃତ୍ୟୁ ଘଟୁଛି, ମୁଁ ପ୍ରଥମେ ନିଶ୍ଚିତ ଭାବରେ ଏଭଳି ଅଭାବନୀୟ ମୃତ୍ୟୁକୁ ସମ୍ବେଦନା ଜଣାଇବି।
ଆଚ୍ଛା, ଯାହା ରିପୋର୍ଟ କହୁଛି ଶ୍ରୀଯୁକ୍ତ ବେହେରା, ଯାହା ରିପୋର୍ଟ କହୁଛି ଆପଣ ତା ସହିତ ସହମତ ନା ନୁହନ୍ତି?
କିନ୍ତୁ ଚାଷ ଜନିତ ସମସ୍ୟା ପାଇଁ
ଯେଉଁଭଳି ଭାବରେ ରିପୋର୍ଟରେ କୁହାଯାଇଛି ଯେ ଫସଲ ହାନି କିମ୍ବା ଋଣ ଭାର ଯୋଗୁଁ ଏମାନେ ସମସ୍ତେ ଆତ୍ମହତ୍ୟା କରିନାହାନ୍ତି, ଆପଣ ତା ସହିତ ସହମତ ନା ନୁହନ୍ତି?
ନା,
ଏମାନେ ଚାଷୀ ନା ନୁହେଁ, ଏଇଥିପାଇଁ ସେମାନେ ଚାଷ ଜନିତ ସମସ୍ୟା ପାଇଁ ଆତ୍ମହତ୍ୟା କରିଛନ୍ତି ନା ନାହିଁ?
ରାଜ୍ୟ ସରକାର ଏ ସଂକ୍ରାନ୍ତରେ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ, ପ୍ରଶାସନ ଉପରେ ବିଶ୍ୱାସ ରଖିକିନା ତ ରାଜ୍ୟ ସରକାର ଏକଥା କରିଛନ୍ତି। ତେଣୁ ମୁଁ ଏଇ ସଂକ୍ରାନ୍ତରେ ଦୁଇ ମତ ରଖିବି କେମିତି? କିନ୍ତୁ ଯେଉଁମାନେ ଏ ସଂକ୍ରାନ୍ତରେ ଭିନ୍ନ ମତ ରଖୁଛନ୍ତି ସେମାନେ ତଥ୍ୟ
ତାମାନେ ଯଦି ଆପଣ ଏକମତ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଫସଲ ହାନି ପାଇଁ ଏମାନେ ସମସ୍ତେ ଆତ୍ମହତ୍ୟା କରିନାହାନ୍ତି, ତାହେଲେ ସରକାର ଏତେ ବିଚଳିତ ହୋଇକି କାହିଁକି ହଠାତ୍ 1000 କୋଟିର ଗୋଟେ ପ୍ୟାକେଜ ଘୋଷଣା କରିଦେଲେ, ଜଳକର ଛାଡ଼ କାହିଁକି କଲେ ଏବଂ ବ୍ୟାଙ୍କ ଋଣକୁ ସ୍ଥଗିତ ମଧ୍ୟ କାହିଁକି କରିଦେଲେ ହଠାତ୍?
ନା, ସରକାର ବିଚଳିତ, ଆପଣ ବିଚିତ୍ର କଥା କହୁଛନ୍ତି। ଯଦି ସରକାର ଏଭଳି ଏକ ଅଭାବନୀୟ ସମସ୍ୟା ଯେଉଁଟା ଦେଖାଇଛି, ମରୁଡ଼ିକୁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେଇଥିପାଇଁ ସରକାର 139ଟି ବ୍ଲକ ଏପର୍ଯ୍ୟନ୍ତ ମରୁଡ଼ି ମାନେ I witness ଭାବରେ ଦୃଶ୍ୟମାନ ହେଉଥିବା ଅବସ୍ଥାକୁ ତାକୁ ନେଇକିନା 139ଟି ବ୍ଲକକୁ କରିସାରିଛନ୍ତି ଏବଂ ଏହା ଅଧିକ ବଢ଼ିପାରେ। ତେଣୁ ମରୁଡ଼ି ଜନିତ ସମସ୍ୟାକୁ ସାମ୍ନା କରିବା ପାଇଁ ସେଠି ସହସା ଚାଷୀମାନଙ୍କୁ ଯେଉଁ ଋଣ ସଂକ୍ରାନ୍ତରେ ଏବଂ ନୂଆ ଫସଲ କରିବା ପାଇଁ ରବି କିଟ୍ ଦେବା ପାଇଁ, ଅନ୍ୟାନ୍ୟ କଥା, ଜଳକର ଛାଡ଼ କରିବା, ଏସବୁ ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ପଦକ୍ଷେପ କ'ଣ ବିଚଳିତତା? ସରକାର ନିଶ୍ଚିତ ଭାବରେ ମରୁଡ଼ି ଜନିତ ଯେଉଁ ଅନାବୃଷ୍ଟି ଜନିତ ଯେଉଁ ମରୁଡ଼ି ହେଇଛି ତାକୁ ସାମ୍ନା କରିବା ପାଇଁ ସରକାର ତ୍ୱରିତ ବେଗରେ ନିଷ୍ପତ୍ତି ନେଉଛନ୍ତି। ସେ ନିଷ୍ପତ୍ତିକୁ ଆପଣ ବିଚଳିତ କହିପାରନ୍ତି, କିନ୍ତୁ ସରକାର ମାନେ ସ୍ଥିରତାର ସହିତ ଏକଥା କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେହେରା, ଯେହେତୁ ଗୋଟେ ପଦକ୍ଷେପ ନିଆଯାଇଛି, ପ୍ୟାକେଜ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ହଠାତ୍ କି କାହିଁକି ଏତେ ଥିଲା ଥିଲା କାହିଁକି ଘୋଷଣା ହେଲା? ବାରମ୍ବାର ପୂର୍ବରୁ ମଧ୍ୟ ବିରୋଧୀ ଅଭିଯୋଗ କରିଥିଲେ, ବର୍ତ୍ତମାନ କାହିଁକି ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯିବା ପାଇଁ ଚାହିଁବି ସୁଲୋଚନା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ଆପଣଙ୍କର କଣ ପ୍ରତିକ୍ରିୟା ରହିଛି, କାହିଁକି ବର୍ତ୍ତମାନ ଥମୁନି ଚାଷୀ ମୃତ୍ୟୁ?
ନାଇଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ଯେଉଁ ଘୋଷଣା କରୁଛନ୍ତି, ଯେଉଁ ପ୍ୟାକେଜ ଆଉ ଯେଉଁ ଆଶ୍ୱାସନା ଦେଉଛନ୍ତି ଚାଷୀ ଭାଇମାନଙ୍କୁ, ତାହା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ସେ ଯେଉଁ କଥା କହିଲେ ଯେ ପ୍ରଥମ କଥା ହେଲା, ପ୍ରଥମତଃ ସେ ଚାଷୀ ଆତ୍ମହତ୍ୟା ଚାଷ ଜନିତ ବୋଲି ମାନୁନାହାନ୍ତି। ସେ କହୁଛନ୍ତି ଯେ ପାରିବାରିକ କଳହ ଏବଂ ମଦ୍ୟପାନ ପାଇଁ ସେମାନେ ଆତ୍ମହତ୍ୟା କରିଛନ୍ତି। ତା ଏଇ ଯେଉଁ କଥା, ମାନେ ଯେଉଁ ଚାଷୀ ଆତ୍ମହତ୍ୟା ଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର ଏବଂ ସରକାରୀ କଳ ଏଇଭଳି ଭାବରେ ନେଉଛି, ସେଇଟା ହିଁ ସବୁଠାରୁ ଲଜ୍ଜାକର କଥା, ସବୁଠାରୁ ଦୁଃଖଦାୟକ କଥା। ଲୋକମାନେ ଗ୍ରହଣ କରୁନାହାନ୍ତି, ମାନେ ଏକଥା କେହି ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ଚାଷୀ ଆତ୍ମହତ୍ୟା ହେଉଛି ଆଉ ସେଇଟା ଗୋଟେ ମଡ଼କ ଭଳିଆ ମାଡ଼ି ଚାଲିଛି ରାଜ୍ୟରେ, ତାକୁ କ'ଣ ପାଇଁ ହେଉଛି ସେ କଥା ଯେଉଁଭଳି ଭାବରେ ସରକାର ଗୁରୁତ୍ୱ ସହକାରେ ନେବା କଥା ତାକୁ ନେଉନାହାନ୍ତି। ତା ଛଡ଼ା ଯେଉଁ ପ୍ୟାକେଜ ଘୋଷଣା କଲେ, ପ୍ରଥମତଃ ହେଉଛି 2011 ମରୁଡ଼ିରେ ଯେଉଁ ପ୍ୟାକେଜ ଘୋଷଣା କରିଥିଲେ, ଫାଇଲିନ୍ ଏବଂ ହୁଡ଼ୁହୁଡ଼ିରେ ଯେଉଁ କଥା କରିଥିଲେ, ସେ ଏପର୍ଯ୍ୟନ୍ତ ମଧ୍ୟ ଲୋକ ଚାଷୀ କୂଳ ପାଇପାରି ନାହାନ୍ତି ସେ ସହାୟତା।
ଆଜ୍ଞା, ପୂର୍ବରୁ ମଧ୍ୟ ଆପଣ ଏଇ ଅଭିଯୋଗ ଉଠାଇଛନ୍ତି।
ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ପ୍ୟାକେଜ କରାଯାଇଛି, ମୁଁ ଗୋଟେ କଥା କହିବି। ପ୍ରଥମ ହେଲା ଜଳକର ଛାଡ଼ କରିବେ ବୋଲି କହିଛନ୍ତି। ଗୋଟେ କଥା ହେଉଛି, ମରୁଡ଼ି ହେଉଛି କୋଉଠି? ଯୋଉଠି ଜଳସେଚିତ ଜାଗା ନୁହେଁ ସେଇଠି ହେଉଛି ମରୁଡ଼ି। ତେଣୁ ମରୁଡ଼ି ଜଳକର କେମିତି ଛାଡ଼ କରିବେ ସେ? ମୁଁ ଗୋଟେ ଏକ୍ଜାମ୍ପଲ ନାହିଁ, ଗୋଟେ ଏକ୍ଜାମ୍ପଲ ଦେବି।
ଆଜ୍ଞା, ଶ୍ରୀଯୁକ୍ତ ବେହେରାଙ୍କୁ ମଧ୍ୟ ଆଜ୍ଞା,
ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ 3% ଜଳସେଚନ ହେଇଛି ଚାଷ ଜମି, ସେଠି 14ଟି ଜିଲ୍ଲା ମରୁଡ଼ି ଡିକ୍ଲେୟାର ହେଇଛି। କେମିତି ଦେବେ, କାହାକୁ ଦେବେ ଜଳକର ଛାଡ଼ କରିବେ? ଆଉ ଗୋଟେ କହିଲେ ବ୍ୟାଙ୍କ ଲୋନ ଛାଡ଼, ଯୋଉ ଋଣ ଛାଡ଼ କରିବୁ, କୋଉଠି ଋଣ ଛାଡ଼ କରିବେ? କେବଳ ସମବାୟ ବ୍ୟାଙ୍କ ପାଇଁ ଏଇ ଋଣ ଆପ୍ଲିକେବଲ ହବ, କାରଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉପରେ ଏମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ।
ରାଷ୍ଟ୍ରାୟତ୍ତ କମ୍ପାନୀ ଉପରେ ଏମାନଙ୍କର କଣ୍ଟ୍ରୋଲ ହିଁ ନାହିଁ।
ତା ଛଡ଼ା ଆପଣ ଯଦି ଦେଖିବେ ଷ୍ଟାଟିଷ୍ଟିକ୍ସ, ଆମର ଇନଷ୍ଟିଟ୍ୟୁସନାଲ ଲୋନ୍ ଯୋଉ କଥା କହୁଛନ୍ତି ସିଷ୍ଟମ, ସେଇଟା ମଧ୍ୟ ଷ୍ଟ୍ରିମଲାଇନ୍ ହେଇନି। ଯୋଉ ଚାଷୀମାନେ ଯେହେତୁ ଅଧିକାଂଶ ଭାଗ ଚାଷୀ, ସେମାନେ ସମସ୍ତେ ମହାଜନୀ ଉପରେ ଡିପେଣ୍ଡ କରୁଛନ୍ତି, ଆଉ ମହାଜନୀ ଠାରୁ ଯୋଉ ଋଣ ଆଣୁଛନ୍ତି ଅତ୍ୟଧିକ ସୁଧରେ ଆଣୁଛନ୍ତି, 10ରୁ 15 20% ସୁଧରେ ଆଣୁଛନ୍ତି। ତାକୁ କଣ କରିବେ? ତାପରେ କହିଲେ ଆମେ ମନି ଲଣ୍ଡରିଂ ଆକ୍ଟରେ ଆକ୍ସନ ନେବୁ।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ସବୁ ଆଲିଗେସନକୁ ନେଇ ଆମେ ତାଙ୍କର ଜବାବ ମଧ୍ୟ ନେବା।
ନାଇଁ, ଆଉ ଗୋଟେ କଥା, ମନରେଗା ବଢେଇବେ 200 ଦିନ କହିଲେ, ମନରେଗାରେ 200 ଦିନ କାର୍ଯ୍ୟ ଦିବସ ସେମାନେ ଯୋଗେଇ ଦେବେ। ଆଜି ପର୍ଯ୍ୟନ୍ତ 2006ରେ ମନରେଗା ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ 40 ଦିନରୁ ଉର୍ଦ୍ଧ୍ୱ କାର୍ଯ୍ୟ ଦିବସ ଏ ସରକାର ଯୋଗେଇ ପାରି ନାହିଁ। ଯଦି ଚଳିତ ବର୍ଷ ଦେଖିବେ, ସେପ୍ଟେମ୍ବର ସୁଦ୍ଧା ମାତ୍ର 25 ଦିନର କାର୍ଯ୍ୟ ଦିବସ ସୃଷ୍ଟି କରିପାରିଛନ୍ତି। ତେଣୁ ଆଜି କୌଣସି କୋଉ ହିସାବରେ ଲୋକମାନେ ବିଶ୍ୱାସ କରିବେ ଯେ ଆମକୁ 200 ଦିନର କାମ ମିଳିବ?
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ କଥା ମୁଁ ଏଇଠି ପଚାରିବା ପାଇଁ ଚାହିଁବି ଯେ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ, ସେ ବରଗଡ଼କୁ ଗଲେ, ସେଇଠି ଗୋଟେ ସମାବେଶ କଲେ, ପଦଯାତ୍ରା କଲେ, ଚାଷୀଙ୍କ ଅବସ୍ଥା ବୁଝିକିନା ଦେଖିଲେ ଏବଂ ରାଜ୍ୟ କଂଗ୍ରେସ ଏବେ ବି ପର୍ଯ୍ୟାୟକ୍ରମେ ତାର ପଦଯାତ୍ରା କରୁଛି ଏବଂ ଆଜି ମଧ୍ୟ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଯେଭଳି ଭାବରେ ଆପଣ କହୁଥିଲେ ଯେ ଆରମ୍ଭ ହୋଇଛି, ଚାଷୀ ଆତ୍ମହତ୍ୟା କିନ୍ତୁ କମୁନାହିଁ।
ତେଣୁ ଯଦି ଗୋଟେ ଗୋଟେ
ଏଇ ପଦଯାତ୍ରା ଦ୍ୱାରା କଣ ହେଉଛି, ଏହାର ଉଦ୍ଦେଶ୍ୟ କଣ? କେବଳ ରାଜନୀତି, ସଂଗଠନକୁ ମଜବୁତ କରିବା ନା ସତରେ ଆପଣମାନେ ପ୍ରୟାସ କରୁଛନ୍ତି ଚାଷୀ ସମସ୍ୟାକୁ ଲାଘବ କରିବା ପାଇଁ ଏବଂ ଚାଷୀ ଆତ୍ମହତ୍ୟା ଉପରେ ରୋକ ଲଗାଇବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଇ ଯୋଉ ଜାଗରଣ ଯାତ୍ରା ହଉଛି ଏଇଟା କେବଳ ଚାଷୀ ଆତ୍ମହତ୍ୟା କିମ୍ବା ଚାଷ ପାଇଁ ନୁହେଁ, ଏଇଟା ବିଭିନ୍ନ ସମସ୍ୟା, ରାଜ୍ୟର ବିଭିନ୍ନ ସମସ୍ୟା ଆଉ ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ, ସେଥିରେ ତାକୁ ପୂରଣ କରିବାରେ ଯୋଉ ବିଫଳ ହେଇଛନ୍ତି, ସେ ବିଷୟରେ ହଉଛି ଜାଗରଣ ଯାତ୍ରା।
ଆଜ୍ଞା, ଯେହେତୁ ଆଜ୍ଞା, କିନ୍ତୁ ଏଇଥିପାଇଁ ଆଜ୍ଞା, କିନ୍ତୁ ସୁଲୋଚନା ମ୍ୟାଡାମ, ଏଇଥିପାଇଁ ମୁଁ ପ୍ରସଙ୍ଗଟା ଉଠେଇଲି ଯେ ଏବେ ଏଇଟା ବର୍ଣ୍ଣିଂ ଟପିକ ଏବଂ ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଆଜି ଯୋଉ କଥା ହେଇଛି କୃଷି ଆଉ କୃଷକଙ୍କ ସମସ୍ୟା, ବିଶେଷ କରି ଯୋଉ ଚାଷୀ ଭାଇମାନେ ଆତ୍ମହତ୍ୟା କରିଛନ୍ତି ସେ କ୍ଷେତ୍ରରେ ସେ କେସ୍କୁ ମଧ୍ୟ ହାଇଲାଇଟ୍ କରାହଉଛି। ଆମର ମୁଖ୍ୟ ମୁଦ୍ଦା ଏବେ ସେଇଟା ହେଇଯାଇଛି। ତେଣୁ
ଆଜ୍ଞା, ତେବେ ଆପଣ କହିବେ ଯେ ଚାଷୀଙ୍କ ବିକାଶ ପାଇଁ ଆପଣ ଏଇଟା କରିଥିଲେ ବୋଲି?
ନିଶ୍ଚିତ ଭାବରେ,
ତେବେ ଏଠି ଆଉ ଗୋଟେ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ପଦଯାତ୍ରା କରୁଛନ୍ତି, ଗ୍ରାସ ରୁଟ୍ ଲେଭେଲକୁ ଯାଉଛନ୍ତି, ଯୋଉଟା କି ପ୍ରଶଂସନୀୟ ପଦକ୍ଷେପ ଆପଣଙ୍କର, କିନ୍ତୁ ଆପଣମାନେ ଆଜି ଆପଣଙ୍କର ଦାବି ଉପସ୍ଥାପନ କରିଛନ୍ତି। କିଛି ସମୟ ପୂର୍ବରୁ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବିଭିନ୍ନ ପ୍ରକାରର ସରକାରଙ୍କୁ ଟାର୍ଗେଟ ମଧ୍ୟ ସେମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଉଦ୍ବେଗଜନକ ପରିସ୍ଥିତି ହେଉଛି ଚାଷୀଙ୍କୁ କିଭଳି ଭାବରେ ବୁଝାଯାଇପାରିବ ଯେ ଆତ୍ମହତ୍ୟା ଗୋଟେ ସମସ୍ୟାର ସମାଧାନ ନୁହେଁ। ଆପଣ ସଚେତନତା ସୃଷ୍ଟି କରୁଛନ୍ତି କି? ତା ସହିତ ଆଉ ଗୋଟେ ପ୍ରଶ୍ନ, ଆତ୍ମବିଶ୍ୱାସ ବଢେଇବା ପାଇଁ ଆପଣ କଣ କରିଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସ ହଉଛି ପ୍ରଥମ ରାଜନୈତିକ ଦଳ। ଦେଖନ୍ତୁ, କଂଗ୍ରେସ ହେଉଛି ପ୍ରଥମ ରାଜନୈତିକ ଦଳ ଯିଏକି ପ୍ରଥମେ ସ୍ପଷ୍ଟ କରିଥିଲା ଯେ ଚାଷୀ ଆତ୍ମହତ୍ୟାକୁ କୌଣସି ରାଜନୈତିକ ରୂପ ଦିଆ ନଯାଉ, ଆଉ ପ୍ରଥମେ ହେଲ୍ପଲାଇନ୍ ତିଆରି କରିଥିଲା ଯେ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା, ଯେଉଁମାନେ ଡିଷ୍ଟ୍ରେସ୍ ଅଛନ୍ତି, ଯେଉଁ ଚାଷୀମାନଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କର କ'ଣ ଅସୁବିଧା ବୁଝିବା। ଆପଣ ଦେଖନ୍ତୁ, ଜଣେ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ଆପଣ ଯଦି ତାକୁ ରାହାପଦେ ସାହାପଦେ କଥା କହିଦେବେ, ସିଏ ଖୁସି ହୁଏ।
ଆଜ୍ଞା, ନିଶ୍ଚିତ ଭାବରେ, କିନ୍ତୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଆଜିର ଯୋଉ ଆମେ ପଦଯାତ୍ରା ଦେଖିଲୁ ସେଥିରେ କାହିଁକି କୋଉଠି ବି ଏଇ ସଚେତନତା କାର୍ଯ୍ୟକ୍ରମ ଦେଖାଗଲା ନାହିଁ, ବରଂ ଦେଖାଗଲା ଆପଣମାନେ ଶାସକ ଦଳକୁ କିଭଳି ଭାବରେ ଟାର୍ଗେଟ କରୁଥିଲେ। ମୁଁ ଯିବା ପାଇଁ ଚାହିଁବି ଆଜ୍ଞା, ଫେରିବି ଆପଣଙ୍କ ପାଖକୁ।
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ପ୍ରଥମେ ହିଁ ତାଙ୍କୁ ଅପିଲ କରିଛୁ ଯେ ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ, ରାଦର ସେମାନେ କଥା ହୁଅନ୍ତୁ, ତାଙ୍କ ସମସ୍ୟା କଥା କୁହନ୍ତୁ।
ଆଜ୍ଞା, ଫେରିବି ସୁଲୋଚନା ମ୍ୟାଡାମ। ନିଶ୍ଚିତ ଭାବରେ ଆପଣଙ୍କର ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରତିକ୍ରିୟା ନେଇ।
ଆଉ ହେଲ୍ପଲାଇନ ବହୁତ ଭଲ ରେସ୍ପନ୍ସ ପାଇଛି, ଆପଣ ଯଦି ଦେଖିବେ।
ବର୍ତ୍ତମାନ ଶ୍ରୀଯୁକ୍ତ ହରିଚନ୍ଦନ ଆମ ସହିତ ଅଛନ୍ତି, ବିଜେପି ନେତା, ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ହରିଚନ୍ଦନ, ଚାଷୀ ଆତ୍ମହତ୍ୟା ଥମିବାର ନାଁ ନେଉନାହିଁ, 43ରେ ପହଞ୍ଚିଲାଣି, ଆପଣଙ୍କର ମତାମତ କଣ?
ନାଇଁ, ସରକାରୀ ରିପୋର୍ଟ ଯେଉଁ 43 ଆସିଛି, ବାସ୍ତବ ଚିତ୍ର ହେଉଛି ଏଠି 62 ଜଣ ଚାଷୀଙ୍କର ଆତ୍ମହତ୍ୟା ହେଇଛି ଏଇ ବର୍ଷ ଭିତରେ। ମୁଁ ଏଠି ଗୋଟେ ବାସ୍ତବରେ ଗୋଟେ ପ୍ରକୃତ ଚିତ୍ର ଦେବାକୁ ଚାହେଁ। 2010-11ରେ 367 ଜଣ ଚାଷୀ ଏ ରାଜ୍ୟରେ ଆତ୍ମହତ୍ୟା କଲେ। ସରକାର ସେଥିରେ ବି ଚେତିଲେ ନାହିଁ। ଯେଉଁ ଆବଶ୍ୟକତା ଚାଷୀର ଯାହା ଆବଶ୍ୟକତା ଅଛି, ସେ ଆପଣଙ୍କର ଜଳସେଚନଠୁ ଆରମ୍ଭ କରି ଋଣ ପର୍ଯ୍ୟନ୍ତ ଏବଂ ତାର ପ୍ରକୃତରେ ଯାହା କ୍ଷତିପୂରଣ ପାଇବାର ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ସରକାର ଚେତିଲେ ନାହିଁ। ସେ କଥାରେ କୌଣସି ପ୍ରକାର ପ୍ରତିକ୍ରିୟା ସରକାରଙ୍କର ନଥିଲା। ଆଜି ଯେଉଁଭଳି ଭାବରେ ଯଦି ରାଜ୍ୟ ସରକାର ଚାହୁଁଛନ୍ତି, ତାଙ୍କର SRC report ଅଛି, 41 ଜଣଙ୍କର ଥିଲା ଦିନେ ତଳେ, କିନ୍ତୁ ମୁଁ ଯଦି ସରକାର ଜିଲ୍ଲାୱାରୀ ବି ରିପୋର୍ଟ ଚାହିଁବେ, ଆମେ ପ୍ରକୃତରେ 62 ଜଣ ଚାଷୀ ଏ ରାଜ୍ୟରେ ଆତ୍ମହତ୍ୟା କରିସାରିଲେଣି। ଏବଂ ଏକ କଷ୍ଟକର ଦୁଃଖଦ କଥା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ହେଜି ପାରୁନାହାନ୍ତି। ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ଏ କଥା ଯେ ବାସ୍ତବ ଚିତ୍ର ହେଉଛି ଯେ ସେପ୍ଟେମ୍ବର ମାସରେ ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଆମେ ଯାଇଥିଲୁ, ବିଭିନ୍ନ ଜାଗାରେ ଚାଷୀମାନଙ୍କୁ ଭେଟିଥିଲୁ, ପାଖାପାଖି 8-10 ହଜାର ଚାଷୀଙ୍କୁ ଭେଟିବା ଭିତରେ ଆମେ ସମସ୍ତଙ୍କୁ ଯୋଡ଼ ହସ୍ତରେ ଅପିଲ କରିଥିଲୁ ଯେ ଆପଣମାନେ ଅନ୍ତତଃ ଏଇଭଳିଆ କିଛି ଜାଗାରେ ଚାଷୀ ବି କହିଲେ ମୁହଁ ଖୋଲିକି ଯେ ଆମେ ଆତ୍ମହତ୍ୟା ଛଡ଼ା ଅନ୍ୟ ରାସ୍ତା ନାହିଁ। ଆମେ ହାତ ଯୋଡ଼ିକି ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ଆମେ ସରକାରଙ୍କ ଉପରେ ଚାପ ପକାଇବୁ, ସରକାର ଯେମିତି ସହାୟତା ଦେବେ ସେ କଥା ଦେଖିବୁ, ସରକାର ତାଙ୍କର ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେଲା ପରେ ଆମେ ଚେଷ୍ଟା କରିବୁ କେନ୍ଦ୍ର ସରକାର ବି ଯାହା ଯଥେଷ୍ଟ ସାହାଯ୍ୟ ଯେମିତି ଦେବେ ସେ କଥା ବି ଚେଷ୍ଟା କରିବୁ, କିନ୍ତୁ ଆପଣମାନେ ଆତ୍ମହତ୍ୟା କରନ୍ତୁ ନାହିଁ, ଏ କଥା ତାଙ୍କୁ ଆମେ ଅନୁରୋଧ କରିକି ଆସିଥିଲୁ।
ଆଜ୍ଞା, ଆପଣଙ୍କର
ସେ ଏଇ ଯେଉଁ ଆଜି ମୁଁ ସେ କଥା କହୁଛି, ଯେଉଁ ଜଳକର ଛାଡ଼ କଥା କିମ୍ବା ଋଣ ଆଦାୟ ବନ୍ଦ କରିବା କଥା ସରକାର ଆଜି ନିଷ୍ପତ୍ତି ନେଲେ, ସେ କଥା ସେପ୍ଟେମ୍ବର ମାସରୁ ଆମେ ଦାବି କରୁଥିଲୁ। ସରକାର ଚାହିଁଥିଲେ ଯଦି ଜଣେ ଉତ୍ତରଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ ଏକଥା ଚାହିଁବେ, ସେ ସେଇ ମୁହୂର୍ତ୍ତରେ ରାଜ୍ୟର ଚାଷୀ କୂଳକୁ ଅନୁରୋଧ କରିବେ, ଆପଣମାନେ କେହି ଗୋଟାଏ ଖରାପ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଆପଣମାନେ ଅନ୍ତତଃ ଅପେକ୍ଷା କରନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ତାକୁ ହିଁ ଦାୟୀ କରୁଛନ୍ତି। ତେବେ ରାଜ୍ୟ ବିଜେପି ଶ୍ରୀଯୁକ୍ତ ହରିଚନ୍ଦନ,
ଜଣେ ମୁଖ୍ୟମନ୍ତ୍ରୀର କର୍ତ୍ତବ୍ୟ ଦାୟିତ୍ୱ ହେଉଛି ଏଇଟା। ମୁଖ୍ୟମନ୍ତ୍ରୀ କହିବ ଚାଷୀ କୂଳ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ, ସେ ରାଜ୍ୟର ଚାଷୀ ଜଣେ ବି କେହି ଆତ୍ମହତ୍ୟା କରିବେ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ଆମେ ବିଜେପି କୁ ଆସିବା। ଆପଣ ମାନେ ଗଲେ ଗ୍ରାସରୁଟ୍ ଲେଭେଲକୁ, ଆପଣ ଯେଭଳି ଭାବରେ କହୁଛନ୍ତି ସରଜମିନ ତଦନ୍ତ ମଧ୍ୟ କଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଚିଠି ଲେଖିଲେ କୃଷି ମନ୍ତ୍ରୀଙ୍କୁ, ତାପରେ ଗୋଟେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଲା ଏବଂ ସେମାନେ ମଧ୍ୟ ଏଠି ସ୍ଥିତିର ଅନୁଧ୍ୟାନ କଲେ। ତାପରେ ରେଜଲ୍ଟଟା କଣ ହେଲା?
ନାଇଁ, ରେଜଲ୍ଟ ଏଇଆ ହୁଏ, ଆପଣଙ୍କୁ ମୁଁ ସେ କଥା ବି ସ୍ପଷ୍ଟ ଭାବରେ କହୁଛି, ରିଲିଫ କୋଡରେ ଯାହା ଥାଏ ସିଷ୍ଟମ, ରାଜ୍ୟ ମୁଁ ସେ କଥା କହୁଛି ରିଲିଫ କୋଡର।
ଆ ସହିତ ଆଜ୍ଞା ନିଶ୍ଚିତ ଭାବରେ ସ୍ପଷ୍ଟ କରନ୍ତୁ, କିନ୍ତୁ ତା ସହିତ ଆଉ ଗୋଟେ ମୁଁ ପ୍ରଶ୍ନ ଯୋଡ଼ିବା ପାଇଁ ଚାହିଁବି।
ହଁ, କୁହନ୍ତୁ।
ବର୍ତ୍ତମାନ ଯଦି ଏଭଳି ଏକ ସ୍ଥିତିରେ ବାରମ୍ବାର ଚାଷୀ ମୃତ୍ୟୁ ହେଉଛି ଏବଂ ତା ସତ୍ତ୍ୱେ ଯଦି କେନ୍ଦ୍ର ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିଲା, ତେବେ କେନ୍ଦ୍ର ଟିମ୍ ଆସୁଥିଲା କାହିଁକି? ତାକୁ ନେଇ ବି ଆଲୋଚନା ଆରମ୍ଭ ହୋଇଛି।
ଠିକ ଅଛି, ମୁଁ ସେଇ କଥା ଆପଣଙ୍କୁ ଜବାବ ଦଉଛି। ବାସ୍ତବରେ ଚିତ୍ର ହୁଏ କ'ଣ, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କର ଗୋଟେ I report ଯାଏ। ପ୍ରଥମ ଯେଉଁ ଇଣ୍ଟରିମ୍ ରିପୋର୍ଟଟା, ସେ ଇଣ୍ଟରିମ୍ ରିପୋର୍ଟ ଯାଏ। ଇଣ୍ଟରିମ୍ ରିପୋର୍ଟ ଗଲା ପରେ କେନ୍ଦ୍ର ସରକାର ସହାୟତା ତାପରେ କ'ଣ ହବ ତା ପାଇଁ ଆଲୋକେସନ କରନ୍ତି, ସେଟା ନର୍ମାଲ ସିଷ୍ଟମ। ତାପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କର ଯେତେବେଳେ ଫାଇନାଲ ରିପୋର୍ଟ ଦିଅନ୍ତି, ଫାଇନାଲ ରିପୋର୍ଟ ପରେ କେନ୍ଦ୍ର ସରକାରଙ୍କର ସହାୟତା ଆସେ। ରାଜ୍ୟ ସରକାର ଯେହେତୁ ଲମ୍ବା ସମୟ ଧରିକି ଆସେସମେଣ୍ଟ କରିନଥିଲେ, ସେଇଥିପାଇଁ କେନ୍ଦ୍ର ସରକାରଙ୍କର ଗୋଟିଏ ଟିମ୍ ଅନ୍ତତଃ ଆସିକି ନିଜେ ଅନୁଧ୍ୟାନ କରିକି ଯାଉ ବୋଲି ସେଥିପାଇଁ କେନ୍ଦ୍ର ସରକାରଙ୍କ ଟିମ୍ ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତାଙ୍କର I report ଦେଲେ କେନ୍ଦ୍ର ସରକାରଙ୍କ ଟିମ୍ ଫେରିକି ଗଲା ପରେ। I report ଅନୁଯାୟୀ ଯେଉଁଭଳି ଭାବରେ ସହାୟତା ରାଜ୍ୟ ସରକାର ମାଗିଛନ୍ତି, ତାର ଫାଇନାଲ ରିପୋର୍ଟ ରାଜ୍ୟ ସରକାରଙ୍କର ଯିବ ଏବଂ ତାପରେ ହିଁ କେନ୍ଦ୍ରୀୟ ସହାୟତା ଆସିବ।
ଆଜ୍ଞା, ନିଶ୍ଚିତ ଭାବରେ ସୁଲୋଚନା ମ୍ୟାଡାମ, ଫେରିବି ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କ ପାଖକୁ, କିନ୍ତୁ ସୁଲୋଚନା ମ୍ୟାଡାମ ଗୋଟେ ଆଲିଗେସନ ଆଣିଛନ୍ତି ଯେ 2011ରେ ଯୋଉ ମରୁଡ଼ି ସହାୟତା ଘୋଷଣା କରାଯାଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ତାହା ଉପଲବ୍ଧ ହୋଇପାରି ନାହିଁ।
ମୁଁ ଏଥିରେ
ଶ୍ରୀଯୁକ୍ତ ବେହେରା, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ। ପ୍ରଥମେ ତ ସୁଲୋଚନା ମ୍ୟାଡାମ ଯୋଉ ଆଲିଗେସନ ଆଣିଥିଲେ ଯେ 2011ରେ ଯୋଉ ମରୁଡ଼ି ସହାୟତା ଘୋଷଣା କରାଯାଇଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଲୋକଙ୍କୁ ଏବଂ ତା ସହିତ ଫାଇଲିନର ଟଙ୍କା ମଧ୍ୟ ମିଳିନଥିବା ଅଭିଯୋଗ ଆଣିଛନ୍ତି। ତା ସହିତ ଆଉ ଗୋଟେ ପ୍ରଶ୍ନ ମୋର ରହିବ, 5 ବର୍ଷ ବିତିଲାଣି କୃଷି କମିଶନର ରିପୋର୍ଟ ଠପ୍ ସାର୍ବଜନୀନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ଏବଂ ତା ସହିତ ଭାଗ ଚାଷୀ ଯେଉଁମାନେ ସବୁଠାରୁ ଅଧିକ ସଫର କରୁଛନ୍ତି ସେମାନଙ୍କୁ ସହାୟତା ପ୍ରଦାନ ପାଇଁ 2013 ମସିହାରେ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ଗୋଟେ କମିଶନ ଗଠନ କରାଯାଇଥିଲା, ତାର ଫଳାଫଳ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଚାଷୀଙ୍କ ସମସ୍ୟା ପ୍ରତି ଆଜ୍ଞା ଏଇଟା ଉଦାସୀନତା ନୁହେଁ ତ ଆଉ କଣ?
ମୁଁ ସୁଲୋଚନା ମ୍ୟାଡ଼ାମକୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ସେ ଯେଉଁ ଅଭିଯୋଗ ଗୁଡ଼ିକ କରିଛନ୍ତି ଫାଇଲିନ୍ ଟୁ ହୁଡୁଡ ଟୁ ଇଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର କାର୍ଯ୍ୟାନୁଷ୍ଠାନ, ରିଲିଫ ଅପରେସନ, ସହସା କାର୍ଯ୍ୟାନୁଷ୍ଠାନ ଏବଂ ରିଲିଫ ଅପରେସନ, ଏହାର ସିଂହଭାଗ କାର୍ଯ୍ୟ ନିଶ୍ଚିତ ଭାବରେ ସରିଛି। ଅନେକ କ୍ଷେତ୍ରରେ ବିଭିନ୍ନ ତ୍ରୁଟି ବିଚ୍ୟୁତି ଦେଖାଦେଇଥାଏ ଯେଉଁ ଇଭାଲୁଏସନ୍ ସମୟରେ, ଆକଳନ କରିବା ସମୟରେ, ସେସବୁ ଅଭିଯୋଗ ଦୃଷ୍ଟିରୁ କେତେ ଗୁଡ଼ିଏ କଥା ପଛକୁ ରହିଥାଇପାରେ, କିନ୍ତୁ ସିଂହଭାଗ କାର୍ଯ୍ୟକ୍ରମ ସେ ସଂକ୍ରାନ୍ତରେ ସହାୟତା କାର୍ଯ୍ୟକ୍ରମ ସରିଛି। ଏବଂ ଅନ୍ୟାନ୍ୟ ଯେଉଁ କଥା ଗୁଡ଼ିକ ରଖୁଛନ୍ତି, ମୁଁ କେବଳ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, କଂଗ୍ରେସ ଦଳ ଏ ରାଜ୍ୟରେ ଏବଂ ଦେଶରେ ସରକାର କରିଛି, ଛୋଟିଆ ଦଳ ନୁହେଁ, ରିପବ୍ଲିକାନ ଅନ୍ୟ ଛୋଟ ଦଳ ଭଳି ଏଠି ସରକାରକୁ କେବେ ଆସିନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, କୃଷି କମିଶନ କଥା ଆମେ ଆଲୋଚନା କରିବା ଏବଂ ତା ସହିତ ଯୋଉ ଭୂ ସଂସ୍କାର ଆଇନରେ ସଂଶୋଧନ କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା, ତାକୁ ନେଇ ଆପଣଙ୍କର ମତାମତ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଗୋଟେ ସରକାରକୁ ଆସିଲେ ନା, ଇଏ ଅନ୍ୟାନ୍ୟ ଯେଉଁ କମିଟି ସଂକ୍ରାନ୍ତରେ ଆପଣ କହୁଛନ୍ତି, ସେ କମିଟି ନିଶ୍ଚିତ ଭାବରେ ସରକାର ତା ଉପରେ ଅନୁଧ୍ୟାନ କରିଛନ୍ତି ଏବଂ ତାରି ଉପରେ ଅନୁଧ୍ୟାନ କରିକି ଏଇ ଯେଉଁ ଦୀର୍ଘକାଳୀନ ବ୍ୟବସ୍ଥାକୁ ସରକାର ଯାଇଛନ୍ତି କୃଷି ସଂକ୍ରାନ୍ତରେ, ଯେଉଁଭଳି ଭାବରେ ଏକ ସ୍ୱତନ୍ତ୍ର ବଜେଟ୍ ପ୍ରଣୟନ କରିଛନ୍ତି, କୃଷି ବଜେଟକୁ ଅଧିକ କରିଛନ୍ତି ଏବଂ କୃଷି ଜନିତ ବ୍ୟବସ୍ଥାକୁ ଆଗକୁ କରିବା ପାଇଁ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କୁ ଯଦି ଅନୁଧ୍ୟାନ କରିବା ପାଇଁ ଏତିକି ସମୟ ଲାଗୁଛି, କାର୍ଯ୍ୟକାରୀ କରିବା ପାଇଁ କେତେ ସମୟ ଲାଗିବ? ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବର୍ତ୍ତମାନ ଯାଏ ଶାସକ ଦଳର ଗୋଟେ ଭିଜନ ଆସିନାହିଁ।
ଅନୁଧ୍ୟାନ ନୁହେଁ, ତା ଦିଗରେ କାର୍ଯ୍ୟ କରିଛନ୍ତି ସରକାର।
ଆପଣ ଆଜ୍ଞା, ନିଶ୍ଚିତ ଭାବରେ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଏଇଟା କିଛି ନୂଆ ସମସ୍ୟା ନୁହେଁ।
ସରକାର ତା ଦେହରେ
ପୂର୍ବରୁ ମଧ୍ୟ ବର୍ଷ ବର୍ଷ ଧରି ମଣ୍ଡି ସମସ୍ୟା ରହିଛି, ତା ସହିତ ଜଳସେଚନର ବି ସମସ୍ୟା ରହିଛି। ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ଭିଜନ ନଥିବା ଗୋଟେ କଥା କୁହାଯାଉଛି ବା ଦୂରଦୃଷ୍ଟି ନଥିବା କଥା କୁହାଯାଉଛି। ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଜଳସେଚନ ପାଇଁ ଆପଣମାନେ କ'ଣ ମାଷ୍ଟର ପ୍ଲାନ୍ ବର୍ତ୍ତମାନ ପର୍ଯ୍ୟନ୍ତ କହିଛନ୍ତି? ନଦୀ ସଂଯୋଗୀକରଣ ହେଉ କିମ୍ବା ବର୍ଷା ଜଳକୁ ସଂରକ୍ଷଣ କରି ରଖିବାର କିଛି ବ୍ୟବସ୍ଥା କରିଛନ୍ତି? କାରଣ ଏକ୍ସପର୍ଟ ମାନେ ଆଗରୁ କହି ରଖିଛନ୍ତି ଯେ ମହାନଦୀ ଏବଂ ତାର ଉପନଦୀ ଯୋଉ ଅଛି ତାକୁ ଯଦି ସଂଯୋଗୀକରଣ କରାଗଲା ଆଜ୍ଞା, ବହୁତ ଅଞ୍ଚଳରେ ଜଳସେଚନର ସୁବିଧା ହେଇପାରିବ ଏବଂ କିଛିଟା ମାତ୍ରାରେ ଆଜି ପର୍ଯ୍ୟନ୍ତ ଏଇ ଯୋଉ ସମସ୍ୟା ଦେଖାଯାଇଛି ସେଟା କମି ଯାଇଥାନ୍ତା।
ସେ ଇଏ ଏଇ ଯେଉଁ ନଦୀ ସଂଯୋଗୀକରଣର କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ହରିଚନ୍ଦନ ଅଛନ୍ତି, ଉପା ସରକାର ପୂର୍ବରୁ ଯେତେବେଳେ ବାଜପେୟୀଙ୍କ ନେତୃତ୍ୱରେ ସରକାର ଥିଲା, ନଦୀ ସଂଯୋଗୀକରଣ ପ୍ରସ୍ତାବ ଆସିଥିଲା। ପରବର୍ତ୍ତୀ ସରକାର, ଉପା ସରକାର ସେଇ କାର୍ଯ୍ୟକ୍ରମଟିକୁ ସେ ତାକୁ ଥଣ୍ଡା ବାକ୍ସରେ ରଖିଦେଲେ। ତ ସେ କାର୍ଯ୍ୟକ୍ରମ ଏକ ଜାତୀୟ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଚଳାଇବା କଥା ତା ହୋଇଥିଲେ ହୁଏତ ବାଜପେୟୀଙ୍କର ଯେଉଁ ସ୍ୱପ୍ନ ଥିଲା ନଦୀ ସଂଯୋଗୀକରଣରେ ଆମର ଜଳ ସଙ୍କଟ ବଳିଥାନ୍ତା, ତା ଦୂର ହେଲା।
ଆଜ୍ଞା, ପୁଣି ଥରେ ଆଜ୍ଞା ଆମେ କହିପାରିବା ଯେ ଆରୋପ ପ୍ରତ୍ୟାରୋପର ଯୋଉ ସବୁବେଳେ ପର୍ବ ଜାରି ରହିଥାଏ ତାହା ଆଜି ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ହରିଚନ୍ଦନ ଆଜ୍ଞା, ଫେରିବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ ଫେରିବି।
କିଛି ନା, ତା ଇଏ ସ୍ପଷ୍ଟ କଥା ନା ଆରୋପ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କର କ'ଣ ମତାମତ?
ମୁଁ ନଦୀ ସଂଯୋଗୀକରଣ ଗୋଟେ ଦିଗ, ମୁଁ ଜଳସେଚନ ବିଭାଗର ଗୋଟିଏ କଥା
ସଂକ୍ଷେପରେ ଜାଣିବା।
କିଏ ବନ୍ଦ କଲା କୁହନ୍ତୁ?
କହିବାକୁ ଚାହେଁ। 80% ଡିଷ୍ଟ୍ରିବ୍ୟୁଟାରୀ କେନାଲ, ଲୋକମାନେ ଯୋଉ ଜଳସେଚନ କରନ୍ତି ଜମିକୁ, ଯୋଉଠି ଜଳସେଚିତ ଅଞ୍ଚଳ ଅଛି, କେହି ମେନ୍ କେନାଲରୁ କେହି ଜଳସେଚିତ କରନ୍ତି ନାହିଁ। ଯୋଉମାନେ ଡିଷ୍ଟ୍ରିବ୍ୟୁଟାରୀ କେନାଲ, ଯୋଉ 80% ଡିଷ୍ଟ୍ରିବ୍ୟୁଟାରୀ କେନାଲ ଇଦର ରାଜ୍ୟରେ ଶୁଖିଲା ହେଇକି ପଡ଼ିଛି କିମ୍ବା ସେ ଡିଷ୍ଟ୍ରିବ୍ୟୁଟାରୀ କେନାଲ ତିଆରି ହେଇନାହିଁ, ଏଇଭଳିଆ ସ୍ଥିତିରେ ଆମେ ଅଛେ। ତେଣୁକରି ଏଠି ନଦୀ ସଂଯୋଗୀକରଣ ତ ଆହୁରି ବହୁତ ବଡ଼ କଥା ଅଛି।
ଆଜ୍ଞା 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 ଶ୍ରୀଯୁକ୍ତ ହରିଚନ୍ଦନ,
ଆଜି ସ୍ପଷ୍ଟ କଥା ହଉଛି, ସରକାରଙ୍କର ଯୋଉଭଳି ଭାବରେ ସମ୍ବେଦନାର ଆବଶ୍ୟକତା ଅଛି ଯୋଉ ଚାଷୀମାନଙ୍କ
ନାଇଁ, ନଦୀ ସଂଯୋଗୀକରଣ
ତାହା ନାହିଁ।
ପାଇଁ,
ବନ୍ଦ କାହିଁକି ହେଲା?
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ରାଜ୍ୟ କେନ୍ଦ୍ରକୁ ଯେଉଁ ବର୍ତ୍ତମାନ ସ୍ଥିତିରେ 3500 କୋଟିର ଗୋଟେ ମରୁଡ଼ି ପ୍ୟାକେଜ ବର୍ତ୍ତମାନ ମଗାଯାଇଛି ନବୀନ ପଟ୍ଟନାୟକଙ୍କ ପକ୍ଷରୁ, ତେବେ ଆପଣ କ'ଣ କହିବେ, ବିଜେପି ପକ୍ଷରୁ କିଛି ଚାପ ପକାଯାଉଛି କି କେନ୍ଦ୍ରକୁ ରାଜ୍ୟକୁ ଏ ସହାୟତା ଘୋଷଣା ପାଇଁ?
ଆଜି ମୁଁ ଗୋଟିଏ କଥା ସ୍ପଷ୍ଟ କହିବାକୁ ଚାହେଁ, ହଁ, ଗୋଟେ ଯୋଉ ପ୍ରିଲିମିନାରୀ ରିପୋର୍ଟ ଉପରେ କୌଣସି ସହାୟତା ମଗାଯାଇ ପାରେ ନାହିଁ।
ଆଜ୍ଞା, ସଂକ୍ଷେପରେ ଜାଣିବା।
ଯଦି ସହାୟତାର କଥା କହିଛନ୍ତି, ସେ ଫାଇନାଲ ରିପୋର୍ଟ ରାଜ୍ୟ ସରକାର ଦେବା ପରେ କେନ୍ଦ୍ର ସେଇ ତାରି ବେସିସରେ ନିଶ୍ଚିତ ଭାବରେ ଆ ଉପରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପାଇଁ ସବୁବେଳେ ସହାୟତାର ହାତ ବଢ଼େଇଛି ଏବଂ ଆଗାମୀ ଦିନରେ ବି ସହାୟତାର ହାତ ବଢ଼େଇବ କେନ୍ଦ୍ର ସରକାର। ଏଥିରେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଆଜ୍ଞା, ଆପଣ ବି 9 ବର୍ଷ କାଳ ସରକାର ଶାସନରେ ଥିଲେ, ତେବେ ଆପଣ ଭଲ ଭାବରେ ଜାଣିଛନ୍ତି କୋଉଟା ଠିକ କୋଉଟା ଖରାପ। ଆପଣ ଚାହିଁଥିଲେ ପ୍ରେସର ପକାଇ ପାରିଥାନ୍ତେ, ଆପଣ ଚାହିଁଥିଲେ ପରାମର୍ଶ ଦେଇପାରିଥାନ୍ତେ ଏବଂ ଆପଣ ଚାହିଁଥିଲେ ବର୍ତ୍ତମାନ ହୁଏତ ଆଜି ଏଇ 43 ଚାଷୀଙ୍କର ଏଭଳି ଭାବରେ ଶୋଚନୀୟ ପରିସ୍ଥିତିରେ ମୃତ୍ୟୁ ହେଇନଥାନ୍ତା।
ମୁଁ ସେଇ କଥା କହୁଛି, କୃଷି ସମ୍ପୂର୍ଣ୍ଣ ଉପରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଏକ ବିଷୟ।
ଆଜ୍ଞା
ମୋ କହିବା କଥା ହେଲା, ରାଜ୍ୟ ସରକାର ରିପୋର୍ଟ ଦେବେ ଏବଂ କେନ୍ଦ୍ରକୁ ସହାୟତା ମାଗିବେ। ଏଇ ଯୋଉ ପ୍ରକ୍ରିୟାଟି, ଏଇ ପ୍ରକ୍ରିୟା କରିବାକୁ ରାଜ୍ୟ ସରକାରଙ୍କୁ ପାଖାପାଖି 3 ମାସ ସମୟ ଲାଗିଲା।
ଆଜ୍ଞା
ତେଣୁକରି ଆଜି ବି ଯୋଉ ରିପୋର୍ଟ ଯାଇଛି, ସେଟା ହଉଛି ପ୍ରିଲିମିନାରୀ I report ଯାଇଛି ଏବଂ ରାଜ୍ୟ ସରକାର ଯୋଉଦିନ ଫାଇନାଲ ରିପୋର୍ଟ ଦେବେ, ତୁରନ୍ତ କେନ୍ଦ୍ର ସରକାର ନିଶ୍ଚିତ ଉପରେ ଆ ଉପରେ ପଦକ୍ଷେପ ନେବେ, ସେ ଦୃଢ ଭରସା ମୋର ଅଛି।
ଆଜ୍ଞା ଆଜ୍ଞା, ତେବେ ଆପଣ ଆଜି ଓଟିଭିର ମଞ୍ଚ ଉପରେ ପ୍ରତିଶ୍ରୁତି ଦେବେ ଯେ ନିଶ୍ଚିତ ଭାବରେ ଏଇ ଯୋଉ ଚାଷୀମାନଙ୍କ ସହିତ ଆପଣ ଅଛନ୍ତି ଏବଂ ସହାୟତା ଦିଆଯିବ?
କିନ୍ତୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କୌଣସି ବିଷୟରେ ରାଜ୍ୟ ଓଡ଼ିଶା ପ୍ରଦେଶର କୌଣସି ଅସୁବିଧା, ଦୁର୍ବିପାକ, ସେ ମହାବାତ୍ୟାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କୌଣସି ସ୍ଥାନରେ ପଛକୁ ଘୁଞ୍ଚି ନାହାନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ତା ତ ସମୟ ହିଁ କହିବ, କିନ୍ତୁ ବର୍ତ୍ତମାନ ସୁଲୋଚନା ମ୍ୟାଡାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁଲୋଚନା ମ୍ୟାଡାମ।
ଦେଖନ୍ତୁ, ଆପଣ ଯେଉଁ କମିଶନ କଥା କହିଲେ, କୃଷି କମିଶନ ସୁଧାଂଶୁ, ଏଇ ଯେଉଁ କୃଷି ଆଉ କୃଷକଙ୍କ ସମସ୍ୟା, ବିଶେଷ କରି ଚାଷୀ ଆତ୍ମହତ୍ୟା କିଭଳି ରୋକାଯିବ ଆଉ କୃଷିର ଗୋଟେ ପରମାନେଣ୍ଟ ସଲ୍ୟୁସନ, ଯେଉଁ ସମସ୍ୟା ଭିତରେ ଯାଉଛି ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ ପାଇଁ କୃଷକ କମିଶନ, କୃଷି କମିଶନ ବସିଥିଲା ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 2010ରେ। 2012ରେ ତା ରିପୋର୍ଟ ଆସିଲା, ତାକୁ ଟେବୁଲ ମଧ୍ୟ କରାଗଲା ବିଧାନସଭାରେ, କାର୍ଯ୍ୟକାରୀ କରାଯାଇଛି କି? ପ୍ରଥମ କଥା ହେଉଛି ଏ ସରକାରଙ୍କର ଆନ୍ତରିକତା ଥିବା ଦରକାର। ଯେଉଁ କଥାଟା କହୁଛନ୍ତି ଜଏଣ୍ଟ ମ୍ୟାନିଫେଷ୍ଟୋ, ଆଜି ବିଜେପି କହୁଛି, ବିଜେପି ବିଜେଡି ଜଏଣ୍ଟ ମ୍ୟାନିଫେଷ୍ଟୋ ଆପଣ ଦେଖିବେ 2004ରେ ଲେଖା ହେଇଥିଲା ଯେ 35% ଜଳସେଚିତ କରିବେ ସେମାନେ ଚାଷ ଜମିକୁ ପ୍ରତି ବ୍ଲକର। ଏପର୍ଯ୍ୟନ୍ତ ଏଇ ଯେଉଁ 15 ବର୍ଷ 16 ବର୍ଷ ରହି ଆସିଲେ ଏ ସରକାର, କେତେ କଲେ ତାର ହିସାବ ମଧ୍ୟ ଦିଅନ୍ତୁ। ଖାଲି କୃଷି ବଜେଟ ଗୋଟେ ନେଇ ଆସିଲେ ହବନି, ତାର ବଜେଟକୁ ଇମ୍ପ୍ଲିମେଣ୍ଟ କରିବା, ଲୋକମାନଙ୍କ ପାଖକୁ ଯିବା,
ନା ନା, ଅନେକ
ଆଜ୍ଞା
କଣ ଚାଷର କଣ
କାର୍ଯ୍ୟକ୍ରମ ନିଆଯାଇଛି।
ଆଜ୍ଞା ଆଜ୍ଞା ସୁଲୋଚନା ମ୍ୟାଡାମ, ଆମେ ଯଦି ଇମ୍ପ୍ଲିମେଣ୍ଟେସନ କଥା କହିବା ତେବେ ରାହୁଲ ଗାନ୍ଧୀ ଆସିଲେ, ପାଖରୁ ସ୍ଥିତି ଦେଖିଲେ, ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ପ୍ରଶଂସା ଯୋଗ୍ୟ ଗୋଟେ ପଦକ୍ଷେପ ମଧ୍ୟ ସେ ନେଇଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ନବୀନ ସରକାର 3500 କୋଟିର ଗୋଟେ ସହାୟତା ରାଶି ଘୋଷଣା କରିଛନ୍ତି, କାହିଁକି ରାହୁଲ ଗାନ୍ଧୀ ଚିଠି ଲେଖୁନାହାନ୍ତି ମୋଦିଙ୍କୁ ଏବଂ କାହିଁକି ଅପିଲ କରୁନାହାନ୍ତି?
ସମସ୍ୟା ରହିଛି ତାକୁ ଦେଖିବାଟା ହଉଛି ପ୍ରକୃତ କଥା। ଆଉ ଗୋଟେ ଦେଖନ୍ତୁ, ମୁଁ ଆଉ
ଆନ୍ଧ୍ରପ୍ରଦେଶକୁ ତ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ସେ ଥିଲେ ନା, ସେ ତ ଚିଠି ଲେଖିଥିଲେ। ବର୍ତ୍ତମାନ ଚାଷୀ ମୃତ୍ୟୁ ହେଉଛି, ଆପଣ କଣ କରୁଛନ୍ତି? ଏବଂ ଯୋଉଭଳି ଭାବରେ ଆପଣ ଏ ସମସ୍ୟାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା କଥା, ଲୋକଙ୍କୁ ସଚେତନ କରିବା କଥା, ନଉଛନ୍ତି କି? ଫଳାଫଳ କଣ ହଉଛି?
ନିଶ୍ଚିତ ନାଇଁ, ଦେଖନ୍ତୁ, ରାଜ୍ୟ ପ୍ରଦେଶ କଂଗ୍ରେସ କଣ କରୁଛି ଏ କଥା ନେଇକି ଲୋକମାନଙ୍କ ପାଖକୁ ଯାଉଛି କି ନାହିଁ, ଲୋକମାନଙ୍କୁ ସଚେତନ କରୁଛି କି ନାହିଁ, ଆପଣ ଦେଖନ୍ତୁ।
ଲଜିକାଲ ଏଣ୍ଡ କୋଉଠି?
ଆଜି ପର୍ଯ୍ୟନ୍ତ ଯେତେ
ଆଜ୍ଞା, ରାହୁଲ ଗାନ୍ଧୀଙ୍କ କଥା କହିବା,
ନାଇଁ, ରାହୁଲ ଗାନ୍ଧୀ ଆସିଲେ, ଦେଖିକି ଗଲେ, ତାପରେ ସେ କଣ କରୁଛନ୍ତି ଆପଣ ଦେଖନ୍ତୁ। ଏବେ ନିଶ୍ଚିତ ଭାବରେ ସରକାର ସେ ନାହାନ୍ତି, ସେ ସରକାର ଶୁଣନ୍ତୁ, ସରକାର ସେ ନାହାନ୍ତି,
କଣ କରୁଛନ୍ତି ପ୍ରଶ୍ନ ନୁହେଁ, କେବେ କରୁଛନ୍ତି, କେବେ କରୁଛନ୍ତି ସେଇଟା ହିଁ ପ୍ରଶ୍ନ।
ଆନ୍ଧ୍ର ପାଇଁ ଚିଠି ଲେଖିଛନ୍ତି, ଓଡ଼ିଶା ପାଇଁ ରାଜନୀତି ଏବଂ ଆନ୍ଧ୍ର ପାଇଁ ଚିଠି ଲେଖା।
ରାଜ୍ୟ ସରକାର ଦିଅନ୍ତୁ ରିପୋର୍ଟ ଦେଇ ସାରିଲା ପରେ କଣ କରୁଛନ୍ତି ସେ ଦେଖନ୍ତୁ। ଆପଣ ସେ କଥା କହୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ ବିହାରରେ ନିର୍ବାଚନ ଲଢୁଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଚାଷୀ ମୃତ୍ୟୁ ସଂଖ୍ୟା ଆଜ୍ଞା ଆଜିକୁ 43ରେ ପହଞ୍ଚି ସାରିଛି।
ଦେଖନ୍ତୁ,
ଆହୁରି ମୃତ୍ୟୁ ସଂଖ୍ୟା
ନାଇଁ,
ନାଇଁ, ଜାଗୃତି, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ଏବେ ନିର୍ବାଚନ ପ୍ରଚାରରେ ଅଛନ୍ତି, ଜନ୍ମଦିନରେ
ଆଗକୁ ବଢିବ ବୋଲି ଆଜ୍ଞା, ଆହୁରି ମୃତ୍ୟୁ ସଂଖ୍ୟା ଆଗକୁ ବଢିବ ବୋଲି ଗୋଟେ ପ୍ରକାର ଆଶଙ୍କା କରାଯାଉଛି।
ଦୁଇ।
ସଂଖ୍ୟାରେ ପରିବର୍ତ୍ତନ ଆସୁଛି, କିନ୍ତୁ ଗୋଟେ ଜିନିଷରେ ଦର୍ଶକ ବନ୍ଧୁ ବି ଜାଣିଥିବେ ପରିବର୍ତ୍ତନ ଆସୁନାହିଁ, ତା ହେଉଛି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ତୁ ତୁ ମେମେ ବା ଆରୋପ ପ୍ରତ୍ୟାରୋପର ପର୍ବ।
ମେସେଜ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି।
ତେବେ ଦେଖିବା ବାକି ରହିଲା କି ଦଳ ମତ ନିର୍ବିଶେଷରେ କୋଉ ଦଳ ଆଗକୁ ଆସୁଛି ଏବଂ ଏଇ ଯୋଉ ଚାଷୀ ମୃତ୍ୟୁ ଗୋଟେ ଆରମ୍ଭ ହୋଇଯାଇଛି ତାକୁ ବନ୍ଦ କରୁଛି ଏବଂ ଚାଷୀଙ୍କ ବିକାଶ ପାଇଁ, ଚାଷର ବିକାଶ ପାଇଁ ଓଡ଼ିଶାରେ କାମ କରୁଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଜି ଆମର ବିତର୍କରେ ସାମିଲ ହେଇଥିଲେ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।